ମୁଁ ହେଲି ପଦ ରାଉତ। ବର୍ତ୍ତମାନ ପାଇଁ କୋଣାର୍କ ଗଣନାଟ୍ୟର ହାସ୍ୟ ଅଭିନେତା ରୂପେ କାମ କରୁଛି। ଏ ବର୍ଷର ଚଳିତ ନାଟକ ଆଖି ଅବୁଝାକୁ ଲୁହ ବୁଝା ନାଟକରେ ମୁଁ ଗୋଟିଏ ମାମୁଁ ଚରିତ୍ର କରୁଛି, ଖଳ ଚରିତ୍ର। ମୋତେ ଭଣଜା ଧରିକି ମାରୁଛି, ମାରିଲା ବେଳେ ମୁଁ ଭଣଜାକୁ ଡାଇଲଗ୍ କହୁଛି। ବେ ଭଣଜା, ବେ ଭଣଜା, ଏଇ ମାମୁଁକୁ ମାରୁଛୁ ବେ, ସତ କଥା ଜାଣିଲେ ତୋ ଛାତି ଫାଟିଯିବ ବେ, ତୁ ସହିପାରିବୁନି ବେ। ଭଣଜା, ଏଇ ମାମୁଁକୁ ମାରୁଛୁ ବେ, ସିଏ ହଉଛି ତୋ ବାପା ମାନଗୋବିନ୍ଦ ମହାପାତ୍ର, ଯିଏ ମାରିଛି ନା ବେ, ସବୁ ସତ। ଏ ଭଣଜା, ତୁ କାହାରିକି ଭଲ ପାଇବୁ? ତୁ ଯେତେ ଜଣଙ୍କୁ ଭଲ ପାଇବୁ ତାଙ୍କର ଠିକ ଏଇଆ ହବ, ଯୋଉଟା ରୂପାର ହେଇଛି ଆଉ ଯୋଉଟା ସୁନାର ହେଇଥିଲା। ଭଣଜା, ମାମୁଁକୁ ମାରୁଛୁ। ଆଜ୍ଞା, ଯାତ୍ରା ଗୋଟେ ଲୋକ କଳା। ଏ ଯାତ୍ରା ପାଇଁ ସ୍କୁଲ ନାହିଁ, କଲେଜ ନାହିଁ। ଯେମିତି ଶିକ୍ଷା ଦୀକ୍ଷା ବର୍ତ୍ତମାନ ଶିକ୍ଷାରେ ଆମର ସବୁ ଉତ୍କଳ ୟୁନିଭର୍ସିଟି, ଆମର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ୟୁନିଭର୍ସିଟି, ସବୁ ଶିକ୍ଷା ଅଛି। ସେସବୁ ଥିଏଟର କରୁଛୁ, ଥିଏଟର ଶିକ୍ଷା। କିନ୍ତୁ ଏ ଯାତ୍ରା ଶିକ୍ଷାଟା ଏଇଟା ଗୋଟେ ଲୋକ କଳା, ଏଇଟା ପୁରାତନ କଳା ଗୋଟେ, ଏକୁ କେହି ଶିଖେଇ ନାହାନ୍ତି। ଆଉ ସେଇ ଆମେ ଯେମିତି ଦେଖି ଦେଖି, ଶୁଣି ଶୁଣି, ଅନୁକରଣ କରି ମୁଁ ଏଇ ଯାତ୍ରା ଲାଇନ୍କି ପ୍ରଥମେ ଆସିଲି। ଆଉ କ'ଣ କହୁଛନ୍ତି?
ଆଚ୍ଛା, ଆପଣ ଯେବେ ଆସିଲେ ଯାତ୍ରାକୁ ଘରେ କ'ଣ କେମିତି ମନା କରିଥିଲେ?
ନାଇଁ, ହଁ, ସେତେବେଳେ ଯେତେବେଳେ ଯାତ୍ରାକୁ ପ୍ରଥମେ ଆସିଲୁ, ଆମେ ଘରେ ବହୁତ ବିରୋଧ କରୁଥିଲେ। ହଁ, ଆଉ ଇଏ ତ ଭଗବାନଙ୍କର ଗୋଟେ ଆଶୀର୍ବାଦ, ଆମେ ଏମିତି ଜୀବନ ଜୀବିକା ନିର୍ବାହ କରିବୁ, ତେଣୁ ଇଏ ଭଗବାନ ଆମକୁ ସେମିତି କହି ପଠେଇଛନ୍ତି। ସବୁ ବାଧାବିଘ୍ନକୁ ଆଡ଼େଇ ଦେଇ ସେତେବେଳେ ବାପା ମାଆଙ୍କର କି ଗୁରୁ ଗୁରୁଜନମାନଙ୍କର ଅବାଧ୍ୟ ସନ୍ତାନ ହେଇକି ଆମେ ଆସିକି ଯାତ୍ରାରେ ମିଶିଥିଲୁ। ଯିଏ କଳାରେ ଜୀବନ ଦେଇଛି ସିଏ ଜାଣିଛି ସେ କି ଯନ୍ତ୍ରଣା, ତାକୁ କେବେ ତମେ ପଚାରନା, କେବେ ତାକୁ ପଚାରିବନି ଯେ କେମିତି ଆମେ ବଞ୍ଚୁଛୁ, କେମିତି ଚଳୁଛୁ, କେମିତି ରହୁଛୁ, କେମିତି ଖାଉଛୁ। ଯାଅ ବାସ୍ ଏତିକି। ସମାଜରେ ସବୁ ମଣିଷମାନେ ଯେତେବେଳେ ନୀରବ ହେଇକି ଶୋଇଯାଆନ୍ତି, ରାତ୍ରିର ଚତୁର୍ଥ ପ୍ରହରରେ ଆମେ ଆବିର୍ଭାବ ହଉ। ଲୋକ ଯିଏକି ଶାନ୍ତିରେ ଶୋଇଥିବା ଲୋକକୁ ଆମେ ଉଠେଇ ଆଣି ଆମ ମଞ୍ଚ ପାଖରେ ଆମେ ପହଞ୍ଚେଇ ଦେଉ। ଆମେ ହେଉଛୁ ସେଇ ଯାତ୍ରା କଳାକାର।
ଆପଣ ଆମ ଦର୍ଶକଙ୍କ ପାଇଁ ଗୋଟେ ସଂଳାପ କୁହନ୍ତୁ ଯୋଉଟା ଆପଣ
ସଂଳାପ ଆଜିକା ନାଟକରେ ଗୋଟେ ସଂଳାପ କହୁଛି। ଆଜିକା ନାଟକ ହେଲା ଆମର କାଇଁଚ ମାଳି। ସେ କାଇଁଚ ମାଳିରେ ମୁଁ ଗୋଟେ ସ୍କୁଲ ପ୍ରେସିଡେଣ୍ଟ ଭୂମିକାରେ ଅଭିନୟ କରୁଛି। ଅବଶ୍ୟ ମୋତେ ତ ସମସ୍ତେ ଜାଣିଥିବେ, ମୁଁ ଖଳ ଚରିତ୍ର କରେ। ଆଉ ସେଇ ଗୋଟେ ଖଳ ଚରିତ୍ରରେ ମୁଁ ଯାଉଛି ଡାକି ଡାକିକା, ରୂପା ଦିଦି ଘରେ ଅଛନ୍ତି କି? ରୂପା ଦିଦି, ମୁଁ ଶ୍ରୀଯୁକ୍ତ ଦାମୋଦର ପଲେଇ ଡାକୁଅଛନ୍ତି, ସର୍ଟରେ ଦାମପଲେଇ, ଦାମପଲେଇ, ଦାମପଲେଇ। କ'ଣ ରୂପା ଦିଦିଙ୍କ ଘରେ କେହି ନାହାନ୍ତି? ଖୁବ୍ ନର୍ମାଲ ଘର। ହଉ, ଏଇଠି ଟିକେ ନର୍ମାଲି ରେଷ୍ଟ ନେବା।